ସର୍ବପ୍ରଥମେ ନବ ଦାସଙ୍କର ଇଏ ଆତ୍ମାକେ ଶାନ୍ତି ମିଲୁ। ଆଉ ଭାରତୀୟ ସଂସ୍କୃତି ପୁନର୍ଜନ୍ମରେ ବିଶ୍ୱାସ କରସି। ଆଉ ପୁନର୍ଜନ୍ମ ଯଦି ସମକର ହେବା, ଲାଖ ଲାଖ କୋଟି କୋଟି ପ୍ରାଣ ଶକ୍ତି ଭିତରୁ ପ୍ରାୟ ଯେତିକି ପ୍ରାଣ ଆମେ ହରେଇଛୁ ଆର୍ ହରଉଛୁ, ଆର୍ ଆଗକେ ସବୁ ପ୍ରାଣ ଶକ୍ତିର ଆମେ ଭଗବାନଙ୍କର ସାଙ୍ଗେ, ଭଗବାନଙ୍କର ବିଷ୍ଣୁ ମହାପ୍ରଭୁଙ୍କର ପାଦ ଚରଣ ଶ୍ରୀ ଚରଣରେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ମୁଇଁ ବିନତି କରୁଛେ। ମୁଇଁ ଏକଲା ନାଇଁ, ପୁରା ସାରା ସୃଷ୍ଟି, ସାରା ଝାରସୁଗୁଡ଼ାବାସୀ, ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାବାସୀ ଆମେ ଆଜ ଆମେ ବିନତି କରୁ ଯେ ନବ ଦାସ ନାୟକର ପ୍ରାଣ ଶକ୍ତି ଯେନ୍ଟା ଆମେ ହଜେଇ ନେଇଛୁଁ, ସେଟା ଫେର ପାରେ ଧରତୀକେ ନୂଆ ଶିଶୁ ହିସାବରେ କେନ୍ଥି ଜନ୍ମ ପାଇବେ ଆର୍ ପ୍ରମାଣ ସହିତ ନବ ଦାସଙ୍କର ପ୍ରାଣ ଶକ୍ତି ଫେର ପାରେ ନୂଆ ରୂପରେ ନୂଆ ଶରୀର ନେଇକରି ଏ ଧରାଧାମକେ ଆସୁନ୍। ଇ ବାର୍ତ୍ତାକେ ନେଇକରି ଆପଣମାନେ ସବୁଆଡ଼େ ଗୁହାରି କରୁନ୍।
ସେ ତାଙ୍କର ସେ ବହୁତ ଯେନ୍ଟା କାମ କରିଥିଲେ, ସେ ଅଧୁରା କାମଟା ଆମର ଲାଗି ରହିଯାଇଛି। ସେଟା ପୂର୍ଣ୍ଣ ହେବ କି ନେଇ, ସେଟା ଅପୂର୍ଣ୍ଣୀୟ କ୍ଷତି ଆମର। ସେ ତାଙ୍କ ଦେହାନ୍ତ ଲାଗି ଆମର ଅପୂର୍ଣ୍ଣ କ୍ଷତି ହେଇଛି।
ବଡ଼ ଦୁଃଖ ଦିନ ଆଜି। ସମସ୍ତ ଝାରସୁଗୁଡ଼ା ଶୋକ ମନାଉଛନ୍ତି ଆଜି ସାରା ଓଡ଼ିଶା।
ଆପଣ ମଧ୍ୟ ସୁନ୍ଦରଗଡ଼ରୁ ଆସିଛନ୍ତି?
ମୁଁ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ କମଲ ଲାକ୍ରା। ଆଜି ଝାରସୁଗୁଡ଼ା ସହିତ ଇଏ ଓଡ଼ିଶା ମଧ୍ୟ ପୁରା ଶୋକରେ ଡୁବିକି ରହିଛନ୍ତି। ସମସ୍ତ ମନ୍ତ୍ରାଳୟ ଏଇଠି ଆସିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ବିୟୋଗରେ ସମସ୍ତେ ଦୁଃଖିତ ଏବଂ ଆଗାମୀ ଦିନରେ କେମିତି ତାଙ୍କର ସ୍ୱପ୍ନ ସାକାର ହେବ ତାହାର ଚେଷ୍ଟା କରୁଛନ୍ତି ସମସ୍ତେ ସେ ସ୍ଥାନକୁ ପୂରଣ କରିବା ପାଇଁ। ଆମ ପଶ୍ଚିମ ଓଡ଼ିଶାର ସେ ଜଣେ ଦକ୍ଷ ନେତା ଥିଲେ। ବହୁତ ତାଙ୍କର କମି ରହିବ ଏବଂ ତାହାକୁ ପୂରଣ କରିବା ପାଇଁ ସମସ୍ତେ ପ୍ରୟାସରତ ରହିବେ। ଧନ୍ୟବାଦ।